ପୁଣି ଥରେ ସାରା ଦେଶକୁ ବଡ଼ ସଙ୍କଟ। ହୋଇପାରେ କୋଭିଡ ଭଳି ସମସ୍ୟା, ମୋଦି ଦେଲେ ବଡ଼ ସଂକେତ। ରାତି ଅଧରେ ଆସିପାରେ ବଡ଼ ନିର୍ଦ୍ଦେଶ। ଦେଶରେ ପୁଣି ଥରେ ହୋଇପାରେ ଲକଡାଉନ। ବଢ଼ିଲା ଚିନ୍ତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟକୁ ନେଇ ଏବେ ସାରା ଦେଶବାସୀଙ୍କ ଚିନ୍ତା ବଢ଼ିଛି। ପୁଣି ଥରେ ଲକଡାଉନ ଭଳି ସମସ୍ୟା ହେବ ବୋଲି ଯାହା ଅନୁମାନ କରାଯାଉଛି। ହଁ ଆଜ୍ଞା, ସୋମବାର ଦିନ ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ସୂଚିତ କରିଥିଲେ ଯେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ସଙ୍କଟ ଆହୁରି ଲମ୍ବା ହୋଇପାରେ, ତେଣୁ ଆମକୁ ଏକତା ଏବଂ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହାର ଅର୍ଥ ସେ ସ୍ପଷ୍ଟ ଭାବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ଇଙ୍ଗିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନ ପରେ ସୋସିଆଲ ମିଡିଆରେ ଲକଡାଉନ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଅନେକ ୟୁଜର୍ସ ଲକଡାଉନ ବିଷୟରେ ପୋଷ୍ଟ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ କେନ୍ଦ୍ର ସରକାର ହାଲୁକା ଭାବେ ନେଇନାହାନ୍ତି। ତେବେ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ସକାରାତ୍ମକ ଆଲୋଚନା ଚାଲିଛି ଏବଂ 5 ଦିନ ପର୍ଯ୍ୟନ୍ତ ଶକ୍ତି ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ ନାହିଁ। ତଥାପି ଇରାନ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଯେ ଟ୍ରମ୍ପଙ୍କ ସହିତ କୌଣସି ସକାରାତ୍ମକ ଆଲୋଚନା ହୋଇନି। ଇରାନର ଗ୍ୟାସ ପ୍ରତିଷ୍ଠାନର କ୍ଷତି ବିଶ୍ୱବ୍ୟାପୀ ଶକ୍ତି ଏବଂ ପରିବହନ ସଙ୍କଟ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି ପରେ ଲୋକମାନେ ଭାବୁଛନ୍ତି ଯେ ଇନ୍ଧନ ସଞ୍ଚୟ କରିବା ପାଇଁ ସରକାର ପୁଣି ଥରେ ୱାର୍କ ଫ୍ରମ୍ ହୋମକୁ ବାଧ୍ୟତାମୂଳକ କରିପାରନ୍ତି। ଯଦି ବିଶ୍ୱରେ ଅଶୋଧିତ ତୈଳ ମୂଲ୍ୟ $130 ଅତିକ୍ରମ କରେ, ତେବେ ବୈଦେଶିକ ମୁଦ୍ରା ସଂରକ୍ଷଣ ପାଇଁ ଏହା ସରକାରଙ୍କର ଏକମାତ୍ର ବିକଳ୍ପ ହୋଇପାରେ। କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇପାରେ ଯେ ସେମାନେ ନିଜ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ଅନୁମତି ଦିଅନ୍ତୁ, ଯାହା ଫଳରେ ରାସ୍ତା ଯାତାୟାତ ହ୍ରାସ ପାଇବ ଏବଂ ଇନ୍ଧନ ବ୍ୟବହାର ଯଥେଷ୍ଟ ହ୍ରାସ ପାଇବ। ଏପରି ସମୟରେ ସର୍ବଦଳୀୟ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପଶ୍ଚିମ ଏସିଆ ସଙ୍କଟ ଉପରେ ଆଲୋଚନା କରିଛନ୍ତି। ଏହା ପ୍ରକାଶ କରି ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସୋସିଆଲ ମିଡିଆରେ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବେ କଥା ହୋଇଛନ୍ତି। ସେମାନେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ ହରମୁଜ ପ୍ରଣାଳୀକୁ ଖୋଲା ରଖିବା କଥା କହିଛନ୍ତି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.